ବିଷୟରେ ପ୍ରେସ୍ ବାର୍ତ୍ତା କରିବେ। ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ବିଧାୟକ ଦଳର ଉପନେତା ଶ୍ରୀ ବିଷ୍ଣୁ ସେଠୀ ମହୋଦୟ, ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ରାଜ୍ୟର ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ରାଜ୍ୟର ପ୍ରବକ୍ତା ଶ୍ରୀ ସୁଦୀପ୍ତ ରାୟ ମହୋଦୟ, ଅନ୍ୟତମ ପ୍ରବକ୍ତା ଶ୍ରୀ ଦିଲ୍ଲୀପ ମହାନ୍ତି ମହୋଦୟ। ବର୍ତ୍ତମାନ ମୁଁ ଶ୍ରୀ ସମୀର ମହାନ୍ତିଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କ ଆଗରେ ପ୍ରେସ୍ ବାର୍ତ୍ତା ଆରମ୍ଭ କରିବେ। ମାନ୍ୟ ସମୀର।
ଦୀର୍ଘ 66 ଦିନ ପରେ ଆମେ ଏକାଠି ହେଉଛେ। ଇଏ ବିଶ୍ୱ ମହାମାରୀରେ ସମଗ୍ର ପୃଥିବୀ ଆଜି ଇଏ ପ୍ରପୀଡ଼ିତ ହେଇଛି। ତ ସେଇ ଦୃଷ୍ଟିରୁ ଉପସ୍ଥିତ ସମସ୍ତ ପତ୍ରକାର, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟେଡ୍ ମିଡ଼ିଆର ବନ୍ଧୁମାନଙ୍କୁ ସର୍ବପ୍ରଥମେ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ସତର୍କତା ଅବଲମ୍ବନ କରି ନିଜକୁ ସୁରକ୍ଷିତ ରଖିବା ସହିତ ପରିବାରକୁ ଏବଂ ସମଗ୍ର ସମାଜକୁ ଏ ବର୍ତ୍ତମାନ ଆମର ଦାୟିତ୍ୱ, ଯେତେ ଦିନ ପର୍ଯ୍ୟନ୍ତ ଆର ଭ୍ୟାକ୍ସିନ୍ ବାହାରି ନାହିଁ। ମୁଁ ସମସ୍ତଙ୍କର ଉତ୍ତମ ସ୍ୱାସ୍ଥ୍ୟ ସୁରକ୍ଷା ମଧ୍ୟ ଭଗବାନ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆମେ ସମସ୍ତେ ସୁରକ୍ଷିତ ରହିବା। ବନ୍ଧୁଗଣ, ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦୀ ଶାସନର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ ହେଇଛି। ଆମେ ସମସ୍ତେ ଜାଣିଛେ, ରାଷ୍ଟ୍ର ଅଛି, କିନ୍ତୁ ରାଷ୍ଟ୍ର ନାୟକ ଆଜି ପ୍ରମାଣିତ ହେଇଛନ୍ତି ସମଗ୍ର ବିଶ୍ୱରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦୀ। ଏ ଗୋଟିଏ ବର୍ଷରେ ଅନେକ କାର୍ଯ୍ୟ ହେଇଛି, ଯେଉଁଟା ଭାରତବର୍ଷର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ସେ ଟ୍ରିପୁଲ ତଲାକର କଥା ହଉ, ସେ ରାମ ମନ୍ଦିରର କଥା ହଉ, ସେ ଶରଣାର୍ଥୀମାନଙ୍କର କଥା ହଉ, ଏ ସମସ୍ତ କଥାକୁ ନିଶ୍ଚିତ ରୂପେ ଇଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ସେଇଭଳି ଭାବରେ ଏ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ଓଡ଼ିଶା ପାଇଁ ମଧ୍ୟ ଇଏ ସ୍ମରଣୀୟ ହୋଇ ରହିବ ଏବଂ ଇଏ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ପୂର୍ବ ଭାରତର ଗରିବର କଥା ପ୍ରଥମ ଦିନରୁ କହି ଆସିଛନ୍ତି, ସେଥିରେ ଫୋକସ୍ ହେଉଛି ଓଡ଼ିଶା ଏବଂ ଓଡ଼ିଶାର ବିକାଶ ପାଇଁ ସମସ୍ତ ପ୍ରକାର ପ୍ରୟାସ ଏବଂ ଆମର ଯେଉଁଭଳି ଭାବରେ ପ୍ରାକୃତିକ ଦୁର୍ବିପାକ ଓଡ଼ିଆ ଜାତିର ସହଚର ପାଲଟି ଯାଇଛି ଏବଂ ଆମେ ସେ ପ୍ରାକୃତିକ ଦୁର୍ବିପାକର ଶିକାର ହେଇଥାଏ, ପୁଣି ନିଜକୁ ସଜାଡ଼ି ଅଣ୍ଟା ଭାଙ୍ଗି ଏ ଓଡ଼ିଆ ଜାତି ଠିଆ ହେଇପାରେ, ଇଏ ମଧ୍ୟ ସମଗ୍ର ଭାରତବର୍ଷରେ ଏ ଓଡ଼ିଆ ଜାତିର ଇଏ ପ୍ରାକୃତିକ ଦୁର୍ବିପାକକୁ ସହିବାର ଯେଉଁ ମାନସିକତା ଏବଂ ପୁନର୍ବାର ଜାଗି ଉଠିବା ପାଇଁ ଯେଉଁ ପ୍ରୟାସ, ସେଥିରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦୀଙ୍କର ଯେଉଁ ସହଯୋଗ, ଇଏ ପ୍ରକୃତ ପକ୍ଷେ ଇଏ ଅବିଶ୍ୱସନୀୟ, ଅକଳ୍ପନୀୟ, ଆଜି ବାସ୍ତବିକତାରେ ପରିଣତ ହୋଇଛି। ବନ୍ଧୁଗଣ, ଆମେ ଗତ ବର୍ଷ ମେ 3 ତାରିଖରେ ଫନି ମହାବାତ୍ୟା ହେଇଥିଲା, ଯେଉଁଥିରେ ଆମର ଏ ଉପକୂଳର ଓଡ଼ିଶାର 14ଟି ଜିଲ୍ଲା, ବିଶେଷ କରି ପୁରୀ, ଖୋର୍ଦ୍ଧା ଏବଂ ଭଦ୍ରକ, ଇଏ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଆର ପ୍ରପୀଡ଼ନର ଶିକାର ହେଇଥିଲେ। ଆଜି ମଧ୍ୟ ତାର ମୂକସାକ୍ଷୀ ସେ ଭଙ୍ଗା ସ୍କୁଲ, ଭଙ୍ଗା ଗାଁର କୋଠାଘର ମଧ୍ୟ, ଚାଳଘର ଅଛି। ସେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ଆଇଏମ୍ଡିର ପୂର୍ବ ସୂଚନାକୁ ଆଧାର କରି ବାତ୍ୟା ପୂର୍ବରୁ, ଫନି ମହାବାତ୍ୟା ପୂର୍ବରୁ 341 କୋଟି ଟଙ୍କା ସହାୟତା ଆମ ସମସ୍ତଙ୍କୁ ଇଏ ଗୋଟିଏ ନିଶ୍ଚିତ ରୂପେ ଭାରତବର୍ଷର ଉଦାହରଣ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ 2 ଦିନ ଭିତରେ ଆସି ପହଞ୍ଚିଲେ 1000 କୋଟି ଏବଂ ରାଜ୍ୟ ସରକାରଙ୍କର ଏଷ୍ଟିମେଟ୍ ହେଇସାରିଲା ପରେ 3338 କୋଟି ପ୍ରଦାନ କରିବା। ଯଦି ସର୍ବମୋଟ ଦେଖିବା, ଆମେ 4000 କୋଟି ଟଙ୍କାର 4679 କୋଟି ଟଙ୍କା ଫନି ମୁକାବିଲାରେ ଆମକୁ ମିଳିଥିଲା, ଯାହାକି ଓଡ଼ିଶାର ପୁନର୍ଗଠନ ପାଇଁ, ଏହି ଅଞ୍ଚଳର ପୁନର୍ଗଠନ ପାଇଁ ବ୍ୟାପକ ସହାୟତା ହେଇଥିଲା। କିନ୍ତୁ ଆମେ ଦେଖୁଛେ ବାସ୍ତବିକତା କ'ଣ। ସେହିପରି ଭାବରେ ଏ ଅମ୍ଫାନ ବାତ୍ୟା, ଇଏ ଆଏ ଯେଉଁଭଳି ଭାବରେ ଏ ବାତ୍ୟାର ଫୋରକାଷ୍ଟ ହେଲା ଏବଂ ଓଡ଼ିଶା ଉପକୂଳ ଦେଇ ଇଏ ପାଖରେ ପଳେଇବ ଏବଂ ପଶ୍ଚିମବଙ୍ଗରେ ତାର ଲ୍ୟାଣ୍ଡଫଲ୍ ହେବ, ତାକୁ ଆକଳନ କରି ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ, ଯାଜପୁରଠୁ ଆରମ୍ଭ କରି ଭଦ୍ରକ, ବାଲେଶ୍ୱର, ଏ ଉପକୂଳ ଅଞ୍ଚଳ ଯେଉଁଭଳି ସରକାରଙ୍କର ପ୍ରସ୍ତୁତି ଏବଂ ଆଇଏମ୍ଡିର ପୂର୍ବ ଅନୁମାନ ଇଏ ସତ୍ୟ ହେଲା। ତା ସତ୍ତ୍ୱେ ଇଏ ମଧ୍ୟ ଗୋଟିଏ ଆସିଲେ, ଦୀର୍ଘ 2 ଘଣ୍ଟା ଧରି ଓଡ଼ିଶାର ଏ ଅଞ୍ଚଳକୁ ପରିଦର୍ଶନ କଲେ ଏବଂ ତାର 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ 500 କୋଟି ଟଙ୍କା ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କ ଆକାଉଣ୍ଟକୁ ଆସିଲା। ଏହା ମଧ୍ୟ ଗୋଟିଏ ଅବିଶ୍ୱସନୀୟ ଘଟଣା ପ୍ରକୃତ ପାଳନ କରିପାରିଲେ। ଆମେ ପୂର୍ବରୁ ଜାଣିଛେ, କେତେ ବର୍ଷ ତ ବିଭିନ୍ନ ସମୟରେ ଆମେ କେଉଁଭଳି ଭାବରେ ରାଜ୍ୟ ସରକାର ମେମୋରାଣ୍ଡମ୍ କରନ୍ତି, ରାଜ୍ୟର ନେତୃବୃନ୍ଦ, ମନ୍ତ୍ରିମଣ୍ଡଳ, ବିଧାୟକ, ସାଂସଦ ଯାଇକି ମେମୋରାଣ୍ଡମ୍ ଦିଅନ୍ତି। ମେମୋରାଣ୍ଡମ୍ ଦେଲା ପରେ ସିଏ ପୁଣି ବିଚାର ଆଲୋଚନା କରାଯାଏ। ତାପରେ କେନ୍ଦ୍ର ସରକାରଙ୍କର ଟିମ୍ ଆସେ, ଟିମ୍ ଆସି ଆକଳନ କରି ପଇସା ଦିଆଯାଏ। ଇଏ ଗୋଟିଏ ପ୍ରଥା ଥିଲା। ଏ ପ୍ରଥାକୁ ଓଡ଼ିଶାବାସୀଙ୍କର କଷଣ ସମୟରେ, କଷ୍ଟ ସମୟରେ ଇଏ ସିଧା ଏ କନଭେନସନକୁ ଭାଙ୍ଗିଦେଲେ, ଏ ପ୍ରଥାକୁ ଭାଙ୍ଗିଲେ ଏବଂ ସିଧାସଳଖ ଭାବରେ ଆଇଏମ୍ଡିର ଆକଳନକୁ ଆଧାର କରି ତାପରେ ନିଜର ପରିଦର୍ଶନ କରି ସିଧାସଳଖ ଆଡ଼ଭାନ୍ସ, ଅଗ୍ରିମ ପଇସା ଦେବାର ଏକ ଇତିହାସ ସୃଷ୍ଟି କଲେ। ବନ୍ଧୁଗଣ, ଆମେ ଯଦି ଏ 20 ଆର୍ଥିକ ବର୍ଷ 19-20 ଏବଂ 20-21କୁ ଆଧାର କରିବା, ଏଥିରେ ଯେଉଁଭଳି ଭାବରେ ଆର୍ଥିକ ସହାୟତା, ଯେଉଁଭଳି ଭାବରେ ଟ୍ୟାକ୍ସ ଡିଭଲ୍ୟୁସନର ପଇସା, ଟିକସର ଭାଗ ଏବଂ ଅନୁଦାନ ବ୍ୟାପକ ମାତ୍ରାରେ ରାଜ୍ୟ ସରକାରଙ୍କୁ ଆସିଲା, ତାର ଯଦି ହିସାବ ଦେଖିବା, ତାହେଲେ 20-21 କେନ୍ଦ୍ର ସରକାରଙ୍କ ଟିକସ ବାବଦରେ ଟ୍ୟାକ୍ସ ଡିଭଲ୍ୟୁସନରେ 36,300 କୋଟି ଟଙ୍କା। ସେହିପରି ଗତ ବର୍ଷ 19-20 ଆର୍ଥିକ ବର୍ଷରେ ଓଡ଼ିଶାକୁ କେନ୍ଦ୍ରୀୟ ଟିକସ ବାବଦରେ ମିଳିଥିଲା 30,453 କୋଟି ଟଙ୍କା। ମୋର କହିବାର ଅର୍ଥ ହେଉଛି, ଏତେ ଏ ବର୍ଷ ତାର 6000 କୋଟି ଟଙ୍କା ଆମକୁ ଅଧିକା ମିଳିପାରିଲା। ତ ସେଇଭଳି ଭାବରେ ଯଦି ଆମେ 14-15କୁ ହିସାବ କରିବା, 14-15 ଆର୍ଥିକ ବର୍ଷରୁ ଆଜି ପର୍ଯ୍ୟନ୍ତ ଆମକୁ କେନ୍ଦ୍ରୀୟ ଟିକସ ଏବଂ କେନ୍ଦ୍ରୀୟ ଅନୁଦାନ ଏ ବାବଦରେ 3,68,592 କୋଟି ଟଙ୍କା ଆମେ ପାଇଛେ। ଇଏ ସର୍ବକାଳୀନ ଓଡ଼ିଶାକୁ ଆମର ଇଏ ହେଉଛି ଅନୁଦାନ ଏବଂ ଟିକସର ପଇସା। ତ ସେଇଭଳି ଭାବରେ ଆପଣ ଜାଣିଥିବେ, ଯେଉଁ କ୍ରମାଗତ ଭାବରେ ରେଳବାଇର ଯେଉଁ ରେଲ ବଜେଟ୍ ହେଉଥିଲା, ଓଡ଼ିଶାକୁ ଯେଉଁ ଅନୁଦାନ ଆସୁଥିଲା, ଇଏ ଗୋଟିଏ ପ୍ରଥା ଥିଲା। ସେ ପ୍ରଥାକୁ ରେଳ ବଜେଟ୍ ମଧ୍ୟ ବଜେଟ୍ ସମୟରେ ଆସୁଛି। ଆଉ ସର୍ବକାଳୀନ ରେକର୍ଡ, ସ୍ୱାଧୀନତାର 60 ବର୍ଷରୁ ଅଧିକା ଶାସନ ଦାୟିତ୍ୱ ଯେଉଁମାନେ ନେଇଥିଲେ, ଆଜି ସେମାନେ ଲୋକ ତାଙ୍କୁ ତାଙ୍କର ସ୍ଥାନ ଦେଇସାରିଛନ୍ତି। ସେ କଂଗ୍ରେସ ଦଳ ଆଜି ଯେଉଁ ବୈମାତୃକ ଭାବ ଓଡ଼ିଶା ପ୍ରତି ଥିଲା, ସେ କଥାର ଆଉ ସମୟ ନାହିଁ। ଆଜି ଗୋଟିଏ କେନ୍ଦ୍ରୀୟ ଅବହେଳା ଆମ ପାଖରେ ପ୍ରସଙ୍ଗ ହେଇକି ନାହିଁ। ତ ସେ ଦୃଷ୍ଟିରୁ ଯେଉଁ ବୈମାତୃକ ଭାବର ଯୁଗ ସମାପ୍ତ ହେଇଛି। ତ ସେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଆମର ଯେଉଁ ରେଳ ବିକାଶରେ ଆମେ ଯଦି ହିସାବ କରିବା, 20-21 ରେଳ ବଜେଟରେ ଆମର 5296 କୋଟି ଟଙ୍କା ଆମକୁ ମିଳିଛି। ଯଦି ମୋଦି ସରକାରର ଏଇ 6 ବର୍ଷ ରେଳ ବିକାଶର କଥା ଦେଖିବା, ସମୁଦାୟ 31,444 କୋଟି ଟଙ୍କା ଆମେ ଓଡ଼ିଶାକୁ ରେଳବାଇ ଅନୁଦାନ ହିସାବରେ ଆଣିଛେ। ରେଲ ବିକାଶର କାର୍ଯ୍ୟକ୍ରମ ଦ୍ୱାରା ସମ୍ପନ୍ନ ହେବ, ସମଗ୍ର ଓଡ଼ିଶାର ରେଳବାଇର ବିକାଶ ଘଟିବ। ସେହିପରି ଆମେ ଜାଣିଛେ, ଅଳ୍ପ ଦିନ ତଳେ ସୂର୍ଯ୍ୟ ମନ୍ଦିରକୁ ଐତିହାସିକ ୟୁନିସେଫ୍ ହେରିଟେଜ୍, ଯିଏକି ଭାରତବର୍ଷର ପ୍ରଖ୍ୟାତ, ପୃଥିବୀର ବିଶ୍ୱ ପ୍ରଖ୍ୟାତ କୋଣାର୍କ ମନ୍ଦିର, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ଆଲୋକରେ ଆଲୋକିତ ହେବା ପାଇଁ, ସୂର୍ଯ୍ୟ ନଗରୀରେ ପରିଣତ ହେବା ପାଇଁ କେବଳ ମନ୍ଦିର ନୁହେଁ, municipal area, notified area, NAC ଏରିଆର ସମ୍ପୂର୍ଣ୍ଣ ସହରକୁ ଆଲୋକିତ କରିବା ପାଇଁ, ସୂର୍ଯ୍ୟ କିରଣରେ ସୂର୍ଯ୍ୟ ନଗରୀରେ ପରିଣତ କରିବା ପାଇଁ 25 କୋଟି ଟଙ୍କା ଅନୁଦାନ ମିଳିଛି। ସେଭଳି ଭାବରେ ଆମେ ଯଦି ଦେଖିବା, ଓଡ଼ିଶା ଚଳିତ ବର୍ଷ ଯେଉଁ ସମ୍ମାନିତ ହେଇଛି ମୋଦି ଶାସନରେ, ଆମେ କହୁଥିଲୁ ଚଳିତ ବର୍ଷ ଯେଉଁ ପଦ୍ମ ପୁରସ୍କାର ଦିଆଯାଇଛି, ଯେଉଁ 12 ଜଣ ଓଡ଼ିଆଙ୍କୁ ସମ୍ମାନିତ କରାଯାଇଛି, ତାହା ମଧ୍ୟ ଓଡ଼ିଆ ଜାତିର ଇଏ ଅସ୍ମିତାର ପରିପ୍ରକାଶ ଘଟିଛି। ଆମର ବିଶେଷ କରି ସାହିତ୍ୟିକ, ଆନ୍ତର୍ଜାତିକ ସ୍ତରର ଖ୍ୟାତି ସମ୍ପନ୍ନ ସାହିତ୍ୟିକ ଏବଂ ଦାର୍ଶନିକ ମନୋଜ ଦାସଙ୍କୁ ପଦ୍ମ ବିଭୂଷଣ ପଦରେ ଆମେ କେନ୍ଦ୍ର ସରକାର ତାଙ୍କୁ ସମ୍ମାନିତ କରିଛନ୍ତି, ମୋଦି ସରକାର। ସେହିଭଳି ଭାବରେ ପ୍ରଫେସର ରାଧାମୋହନ ଏବଂ ବୀଣାପାଣି ମହାନ୍ତି ଭଳି ସାହିତ୍ୟିକାଙ୍କୁ ଆମେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛେ। ପୂର୍ବରୁ ଆମେ ଜାଣିଛେ, 2019 ମସିହାରେ ସାଧାରଣରୁ ସାଧାରଣ ଯିଏ ପଥର କାଟିକି, ଦୈତାରୀ ନାୟକ ଭଳି ଲୋକ ଯିଏ ପଥର କାଟିକି ପାଣି ସୁବିଧା ବିଲୋ କରିପାରିଥିଲା ଏବଂ ସର୍ବୋପରି ଯେଉଁଭଳି ଭାବରେ ଜୈବିକ ଚାଷରେ ଜଣେ ଆଦିବାସୀ ମହିଳା ସମଗ୍ର ଭାରତବର୍ଷରେ ଆଜି ପରିଚିତ ହେଇଛନ୍ତି, କମଳା ପୂଜାରୀଙ୍କୁ ପଦ୍ମ ସମ୍ମାନ ମିଳିଛି। ସେ ହଳଧର ନାଗ ହୁଅନ୍ତୁ, ସାଧାରଣ ପଶ୍ଚିମ ଓଡ଼ିଶାର ଜଣେ ବ୍ୟକ୍ତି, ଏବଂ ହରପାଳ, ଜିତେନ୍ଦ୍ର ହରପାଲ, ଯିଏ ରଙ୍ଗବତୀର ଗୀତର ରଚୟିତା, ତାଙ୍କୁ ମଧ୍ୟ ପଦ୍ମ ପୁରସ୍କାର ଦେଇଛେ। ଆଉ ଆମର ଭୁବନେଶ୍ୱର ଅନତି ଦୂରରେ ଯିଏ ମାଛ ଚାଷ କରି ସମଗ୍ର ଅଞ୍ଚଳରେ ପ୍ରତିଷ୍ଠିତ ହେଇଛନ୍ତି, ଓଡ଼ିଶାର ମତ୍ସ୍ୟ ଚାଷୀଙ୍କ ପାଇଁ ଆଦର୍ଶ ସୃଷ୍ଟି କରିଛନ୍ତି, ତାଙ୍କୁ ମଧ୍ୟ, ସେ ବାଂଶାରୀ ସାହୁଙ୍କୁ ମଧ୍ୟ ଆମେ ପଦ୍ମ ପୁରସ୍କାର ଦେଇ ଏ ବର୍ଷ ସମ୍ମାନିତ କରିଛେ। ସେଇଭଳି ଆମେ ଜାଣିଛେ, ଓଡ଼ିଶାର ଯେଉଁ ରାଜନୈତିକ ଦିଗଟି ଅଛି, 2014 ମସିହାରେ ଆମେ ଗୋଟିଏ ସାଂସଦ ଜିତେଇଥିଲୁ, ସେଥିରୁ ଆମେ ଦୁଇଟି କେନ୍ଦ୍ରମନ୍ତ୍ରୀ ପାଇଥିଲୁ। ଚଳିତ ଥର 8 ଜଣ ସାଂସଦ ଆମେ ଜିତେଇଛୁ। ଆମେ ସେଇଭଳି ଭାବରେ ଓଡ଼ିଶାର 2 ଜଣ କେନ୍ଦ୍ରମନ୍ତ୍ରୀ ପାଇଛେ। କେନ୍ଦ୍ରମନ୍ତ୍ରୀଙ୍କର ବିଭାଗ ମଧ୍ୟ ସେଇଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଆମେ ସେଇଭଳି ଭାବରେ ଆମ ଓଡ଼ିଶାର 3 ଜଣ ଗଭର୍ଣ୍ଣରକୁ ପାଇଛେ, ରାଜ୍ୟପାଳ ମହୋଦୟଙ୍କୁ। ଆମେ ସମସ୍ତେ ଜାଣିଛେ, ଆଦିବାସୀ ଅଞ୍ଚଳର ମୟୂରଭଞ୍ଜ ଅଞ୍ଚଳର ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁକୁ ଆମେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବରେ ଅବସ୍ଥାପିତ କରିଛେ। ଓଡ଼ିଶାର ଭାରତୀୟ ଜନତା ପାର୍ଟିର କେବଳ ନୁହନ୍ତି, ଓଡ଼ିଶାର ଜଣେ ବରିଷ୍ଠ ରାଜନେତା, ଯିଏ 77 ମସିହାର ଏ ତାନାଶାହୀ ଶାସନ ବିରୁଦ୍ଧରେ ସଂଗ୍ରାମ କରି ଜେଲ୍ ଯାଇଥିଲେ ଇମର୍ଜେନ୍ସି ସମୟରେ, ମାନ୍ୟ ବିଶ୍ୱଭୂଷଣ ହରିଚନ୍ଦନ। ତାଙ୍କର ପରିଚୟ ଦେବାର ମୁଁ ଧୃଷ୍ଟତା କରିବି ନାହିଁ, ଆମେ ସମସ୍ତେ ଜାଣିଛେ, ଆଜି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହେଇଛନ୍ତି। ସେଇଭଳି ଭାବରେ ଜଣେ ଓଡ଼ିଆ ପ୍ରଶାସକ ଗିରୀଶ ମୁର୍ମୁ, ଆଜି ସେ ତାଙ୍କୁ ମଧ୍ୟ ଜାମ୍ମୁ କାଶ୍ମୀରର ପ୍ରଥମ 370 ଉଠିଲା ପରେ ତାଙ୍କୁ ପ୍ରଥମ ରାଜ୍ୟପାଳ ଭାବରେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ଗର୍ବିତ କରିଛି। ମୋଦି ଶାସନରେ ଓଡ଼ିଆ ସମ୍ମାନିତ ହେଇଛନ୍ତି। ପୂର୍ବ ଭାରତର ବିକାଶର କଥା ଯେଉଁ କଥାରେ ଆମେ ତାର ରୋଡ ମ୍ୟାପ୍ ତିଆରି ହେଇଛି, ପୂର୍ବ ଭାରତର ବିକାଶର ରୋଡ ମ୍ୟାପ୍ରେ ଆମେ ରହିଛେ ଅଗ୍ର ଭାବରେ ଓଡ଼ିଶା। ସେ କୋଷ୍ଟାଲର ହାଇୱେ ହେଉ, ସେ ରାଜପଥର ବିକାଶ ହେଉ, ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ। ତ ସେ ଦୃଷ୍ଟିରୁ ଆମେ ଜାଣିଛେ ଯେଉଁ କରୋନାର ବୈଶ୍ୱିକ ମହାମାରୀରେ ଆକୁ ଓଡ଼ିଶା ପାଇଁ ଯେଉଁଭଳି ଭାବରେ ବ୍ୟାପକ ମାତ୍ରାରେ ଆର୍ଥିକ ସହାୟତାଠୁ ଆରମ୍ଭ କରି ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି। ଏଥିରେ ଯେଉଁଭଳି ଭାବରେ ଓଡ଼ିଆ ଲୋକଙ୍କୁ ଘରକୁ ଫେରାଇ ଆଣିବା ପାଇଁ, ପ୍ରବାସୀ ଓଡ଼ିଆ ଅନେକ ଦୁଃଖ କଷ୍ଟରେ ବିଭିନ୍ନ ଜାଗାରେ ରହିଥିଲେ, ତାଙ୍କୁ ଫେରାଇ ଆଣିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ କରାଗଲା ଏବଂ କେନ୍ଦ୍ର ସରକାରଙ୍କର ଅଗ୍ରଣୀ ଭୂମିକା ରହିଲା, ଯେଉଁ ରେଳବାଇ ଦ୍ୱାରା ହେଉ, ରେଳବାଇ ଦ୍ୱାରା ଆଣିଲା ବେଳେ 85% ଅର୍ଥ ରେଳବାଇ ତାର ବହନ କଲା, ରାଜ୍ୟ ସରକାର ଅନ୍ୟ ଦାୟିତ୍ୱ ତାଙ୍କର ଆଉ 15% ବହନ କଲେ। ସେ ତାର ଭିତରକୁ ମୁଁ ତର୍ଜମାକୁ ଯାଉନାହିଁ, କିନ୍ତୁ ଗୋଟେ କଥା ଆପଣମାନଙ୍କୁ ନିଶ୍ଚିତ କହିବି ଯେ ଏଭଳି ବିପଦ ସମୟରେ, କରୋନାର ମହାମାରୀର ବିପଦ ସମୟରେ ଯେଉଁଭଳି ଭାବରେ ଠିଆ ହେଇଛନ୍ତି, ଇଏ ଟ୍ରେନରେ ପ୍ରବାସୀ ଶ୍ରମିକମାନଙ୍କୁ ଓଡ଼ିଶାକୁ ଆଣିବା ଠାରୁ ଆରମ୍ଭ କରି ଯେଉଁ କ୍ୱାରେଣ୍ଟାଇନରେ ରହିଲେ, 2200 କୋଟି ଟଙ୍କା ଆପଣଙ୍କୁ ଏସ୍ଡିଆର୍ଏଫ୍, ଆପଣଙ୍କର ଏସ୍ଡିଆର୍ଏଫ୍ ଏବଂ ଡିଏମ୍ଏଫ୍ ଫଣ୍ଡ ତାକୁ ଯେଉଁ ଅର୍ଥ ପ୍ରଦାନ କଲେ, ସେ ଅର୍ଥ ଆପଣଙ୍କର 2000 2139, 2149 କୋଟି ଟଙ୍କା ସେ ଦିଗରେ ପ୍ରଦାନ କଲେ। ସେଇଭଳି ଭାବରେ ଆମର କ୍ୱାରେଣ୍ଟାଇନର ଖର୍ଚ୍ଚ ସହ ଆପଣମାନଙ୍କର ଯେଉଁ ଲକଡାଉନ ଘୋଷଣାର, ଇଏ ମଧ୍ୟ ଏକ ଐତିହାସିକ ନିଷ୍ପତ୍ତି। ଲକଡାଉନ ଘୋଷଣାର 41 ଘଣ୍ଟା ପରେ ଯେଉଁଭଳି ଭାବରେ ଗରିବ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା 1,70,000 କୋଟି ଟଙ୍କା ସମଗ୍ର ଦେଶ ପାଇଁ ଦେଲେ, ଓଡ଼ିଶା ଯେଉଁଭଳି ଭାବରେ ତାର ଲାଭାନ୍ୱିତ ହେଇଛି, ତାକୁ ମୁଁ ସଂକ୍ଷେପରେ ଆପଣଙ୍କ ପାଖରେ ରଖିବି। ପିଏମ୍ ଗରିବ ଗରିବ ଯୋଜନାରେ ଓଡ଼ିଶାର 3 କୋଟି 24 ଲକ୍ଷ ହିତାଧିକାରୀଙ୍କୁ ମାସକୁ 5 କେଜି ଚାଉଳ ରାସନ ଭାବରେ 3 ମାସ ପାଇଁ ଆଗୁଆ ପ୍ରଦାନ କଲେ। କେନ୍ଦ୍ର ସରକାର ଏ ବାବଦରେ 1461 କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କଲେ ଏବଂ ଠିକ୍ ସମୟରେ ବ୍ୟାପକ ଲକଡାଉନ ସମୟରେ ଯେଉଁ ବ୍ୟାପକ ମାତ୍ରାରେ ରାସନକୁ ଟ୍ରେନରେ ପରିବହନ କରି ଆଣି ଯୋଗାଇ ପାରିଲେ, ଇଏ ମଧ୍ୟ ଐତିହାସିକ। ଓଡ଼ିଶାର ସେଇଭଳି ଭାବରେ 93 ଲକ୍ଷ ପରିବାରକୁ 1 କିଲୋ ଡାଲି ସେଇ ଭାଷାରେ 3 ମାସ ପାଇଁ ଏ ଡାଲି ଦିଆଯାଇଛି। କେନ୍ଦ୍ର ସରକାର ଏ ବାବଦରେ 279 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆମର ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା 14,66,000 ବୃଦ୍ଧ ଏବଂ ବୃଦ୍ଧାଙ୍କୁ 1000 ଟଙ୍କାର ସହାୟତା ଦିଆଯାଇଛି। କେନ୍ଦ୍ର ସରକାର ଏ ବାବଦରେ 146 କୋଟି 7 ଲକ୍ଷ ଟଙ୍କା ବ୍ୟୟ କରିଛନ୍ତି। ସେହିପରି 5 ଲକ୍ଷ 5 କୋଟି 25 ଲକ୍ଷ, ସରି, ସେହିପରି 5,25,000, 5,25,000 ବିଧବା ମା ମାଉସୀମାନଙ୍କୁ 1000 ହିସାବରେ 52 କୋଟି ଟଙ୍କା। ସେହିଭଳି 86,761 ଜଣଙ୍କୁ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ 1000 ହିସାବରେ 8 କୋଟି 7 ହଜାର ଟଙ୍କା କେନ୍ଦ୍ର ସରକାର ଖର୍ଚ୍ଚ ବହନ କରିଛନ୍ତି। ସେହିପରି ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 36,28,000 କୃଷକମାନଙ୍କ ଆକାଉଣ୍ଟକୁ ଏ ଲକଡାଉନ ସମୟରେ 2000 ଟଙ୍କା ଲେଖାଏଁ ଦିଆଯାଇଛି। 725 କୋଟି ଟଙ୍କା ଓଡ଼ିଶା ପାଇଁ ଖର୍ଚ୍ଚ କରିଛନ୍ତି ଏ ବାବଦରେ, ପିଏମ୍ କିଷାନ 2000 କରି ଯେଉଁ ଅର୍ଥ ଦିଆଯାଇଛି। 1500 ଟଙ୍କା ଲେଖାଏଁ ରାଜ୍ୟରେ ଜନଧନ ଯୋଜନାରେ ମା ମାଉସୀମାନଙ୍କୁ, ଭଉଣୀମାନଙ୍କୁ ଜନଧନ ଯୋଜନାରେ ବ୍ୟାଙ୍କ ଖାତା ଖୋଲିଥିବା 39,51,000, 39,51,000 ମହିଳାମାନଙ୍କ ଆକାଉଣ୍ଟକୁ 593 କୋଟି ଟଙ୍କା ମୋଦି ସରକାର ଏ ବାବଦରେ ସିଧାସଳଖ ଭାବରେ ଆକାଉଣ୍ଟରେ ପହଞ୍ଚେଇଛନ୍ତି। ଓଡ଼ିଶାର 28 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ଏ ବାବଦରେ ନିର୍ମାଣ ଶ୍ରମିକମାନଙ୍କର ସହାୟତା ବାବଦରେ ଖର୍ଚ୍ଚ କରିଛନ୍ତି 418 କୋଟି ଟଙ୍କା। 47,47,000 ଉଜ୍ଜଳା ହିତାଧିକାରୀଙ୍କୁ ଗ୍ୟାସ୍ ସିଲିଣ୍ଡର, 47,47,000 ଉଜ୍ଜଳା ହିତାଧିକାରୀଙ୍କୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ଦିଆଯାଇଛି। ମୋଦି ସରକାର ଏ ବାବଦରେ ଓଡ଼ିଶା ପାଇଁ ଖର୍ଚ୍ଚ କରିଛନ୍ତି 1103 କୋଟି ଟଙ୍କା। ଆପଣଙ୍କର କୋଭିଡ ହସ୍ପିଟାଲରେ ଯେଉଁ ହସ୍ପିଟାଲ ନିର୍ମାଣ ହେଇଛି ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ, ସେଥିରେ ରାଷ୍ଟ୍ରାୟତ୍ତ ସଂସ୍ଥା ନାଲକୋ ଏବଂ MCL, NTPC, IOCL, Paradip port trust ଏ ରାଜ୍ୟରେ କୋଭିଡ ହସ୍ପିଟାଲର ଖର୍ଚ୍ଚ ସମ୍ପୂର୍ଣ୍ଣ ରୂପେ ବହନ କରିଛନ୍ତି। ସେହିଭଳି ଭାବରେ କରୋନା ମହାମାରୀରେ ପ୍ରଭାବିତ ହୋଇଥିବା ଅର୍ଥନୀତିକୁ ସୁଧାରିବା ପାଇଁ କେନ୍ଦ୍ର ସରକାର 20 ଲକ୍ଷ କୋଟି ଟଙ୍କାର ଏକ ଆତ୍ମନିର୍ଭରଶୀଳ ଭାରତ ଯୋଜନା ମାଧ୍ୟମରେ ଏ ତାକୁ ପ୍ରଦାନ କରିଛନ୍ତି। ତ ସେ ଦୃଷ୍ଟିରୁ ଆମେ ଜାଣିଛେ ଓଡ଼ିଶା କେତେ ଦୂର ଲାଭାନ୍ୱିତ ହେବ। ଓଡ଼ିଶାର ଯେଉଁ ଆତ୍ମନିର୍ଭରଶୀଳ ଯୋଜନାରେ ଯେଉଁ ଲୋକାଲକୁ ଭୋକାଲର କଥା ହଉ, ଆମେ ଉତ୍ପାଦିତ ହେଉଥିବା ପଦାର୍ଥକୁ ତାକୁ ଆମେ କିଭଳି ରୂପେ ଦେଶ ନିଜେ, ରାଜ୍ୟ, ନିଜ ଅଞ୍ଚଳ ଏବଂ ରାଜ୍ୟ ଏବଂ ବିଶେଷ କରି ବିଶ୍ୱର ସମସ୍ତ ସ୍ଥାନକୁ କିଭଳି ରୂପେ ପହଞ୍ଚାଇ ପାରିବା, ତାର ଉଦାହରଣ ସ୍ୱରୂପ କୁନ୍ଦୁଲି ହାଟର ପରିବା ଯଦି ଆମେ ସିଙ୍ଗାପୁର, ହଂକଂ ଏବଂ ଦୁବାଇକୁ ପହଞ୍ଚେଇ ପାରିବା, ନିଶ୍ଚିତ ରୂପେ ତାର ଲାଭାର୍ଥୀ ହେବ ସେଇ କୋରାପୁଟ ଜିଲ୍ଲାର ଜଣେ ସାଧାରଣ ଆଦିବାସୀ କୃଷକ ଜଣେ ହେବ ଲାଭାର୍ଥୀ, ମା ଭଉଣୀମାନେ ଆଦିବାସୀ ହେଇପାରିବେ। ତ ଉଦାହରଣ ସ୍ୱରୂପ ଏ କଥାକୁ ମୁଁ ଆପଣଙ୍କ ପାଖରେ ରଖିଲି। ତ ସେଭଳି ଭାବରେ 20 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ଯଦି ସବୁଠୁ ଅଧିକା ଲାଭାର୍ଥୀ ହେବେ ଆମର ଯେଉଁ ବ୍ଲୁ ରିଭଲ୍ୟୁସନ, ନୀଳ ବିପ୍ଳବ କୁହାଯାଉଛି, ମତ୍ସ୍ୟ ଚାଷ, ସେ ଲୁଣି ପାଣି, ମଧୁର ଜଳ ଉଭୟ, ମଧୁର ଜଳ ଲୁଣି ପାଣିର ମାଛ ଚାଷ ଉପରେ ଯାହାର ସବୁଠୁ ବଡ଼ ଲାଭାର୍ଥୀ ଓଡ଼ିଶା ହେବ, ପ୍ରଧାନମନ୍ତ୍ରୀ ତା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆମର 480 କିଲୋମିଟର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଚିଲିକାର ଯଦି ହିସାବ କରିବା ଇଏ 180, ଏଭଳି ଭାବରେ 600 କିଲୋମିଟର ପାଖାପାଖି ଅଞ୍ଚଳ ଆମେ ମତ୍ସ୍ୟ ଚାଷର ପ୍ରକୃଷ୍ଟ ଭୂମି ଅଛି। ତାକୁ ଯଦି କ୍ଲଷ୍ଟର ମାଧ୍ୟମରେ ରାଜ୍ୟ ସରକାର ଉପକୃତ କରିପାରିବେ, ଇଏ ଯେଉଁ ରାଜ୍ୟରେ କେବଳ ମତ୍ସ୍ୟଜୀବୀ ନୁହନ୍ତି, ସାଧାରଣ ଏଣ୍ଟରପ୍ରିନିୟର ଉଦ୍ୟୋଗୀ ମଧ୍ୟ ତା ଦ୍ୱାରା ଲାଭାନ୍ୱିତ ହେବ। ସେଇଭଳି ଏଫ୍ଇଓ ମାଧ୍ୟମରେ ଯେଉଁ ଯୋଜନା ନାବାର୍ଡ ମାଧ୍ୟମରେ କରାଯାଉଛି, ଯାହାକି ରାଜ୍ୟ ସରକାର ଏବେ ଗୋଟିଏ ଆଇନ ଏପିଏମ୍ସିର ଆଇନର କଣ୍ଟ୍ରାକ୍ଟ ଫାର୍ମିଂର ଆଇନର ଅର୍ଡିନାନ୍ସ ଆଣିଛନ୍ତି, ତା ମାଧ୍ୟମରେ ଯେଉଁ ବ୍ୟାପକ ଅର୍ଥ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟାଙ୍କ ଏଣ୍ଟରପ୍ରିନିୟର ମାନେ ଆମର ମାଇକ୍ରୋ ଲେବୁଲ ଫୁଡ ପ୍ରୋସେସିଂ ଯେଉଁ ବ୍ୟାପକ ମାତ୍ରାରେ କେବଳ ଧାନ ଆମେ କରୁଛେ, ଯେଉଁଥିରେ ଆୟ ବ୍ୟୟ କରୁଛେ କୃଷି କର୍ମ ପାଇଁ, କିନ୍ତୁ ଧାନରୁ ଯେ କେତେ ପ୍ରକାର ତାର ଭ୍ୟାଲ୍ୟୁ ଆଡିସନ୍ ହେଇପାରେ, ତାର ଚେଷ୍ଟା ଯଦି ଆମେ ସମସ୍ତେ କରିବା, ମୋଦି ସେଥିପାଇଁ ପ୍ରାଧାନ୍ୟ ଦେଇଛନ୍ତି। Micro level food processing project cluster wise କରିବା ପାଇଁ ଜିଲ୍ଲାଗୁଡ଼ିକୁ କ୍ଲଷ୍ଟର ୱାଇଜ୍ କେଉଁ ଜିଲ୍ଲା କେଉଁ ଚାଷ କରିବ ତା ପାଇଁ ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ତାର ଲାଭାର୍ଥୀ ଓଡ଼ିଶାର ଯୁବକମାନେ, ଓଡ଼ିଶାର ଏଗ୍ରୋ ଏଣ୍ଟରପ୍ରିନିୟର ହେଇକି ଓଡ଼ିଶାରେ ବ୍ୟାପକ ମାତ୍ରାରେ ସୁଯୋଗ ସୃଷ୍ଟି କରିଛନ୍ତି ସେ ଆତ୍ମନିର୍ଭରଶୀଳ ଭାରତ ଯୋଜନାରେ ଓଡ଼ିଶା ଲାଭାର୍ଥୀ ହେବା ପାଇଁ। ସେଭଳି ଭାବରେ ଆମେ ଯଦି ଦେଖିବା ଆମର ଯେଉଁ କୃଷି ଭିତ୍ତିଭୂମି, 1 ଲକ୍ଷ କୋଟି ଟଙ୍କାର କୃଷି ଭିତ୍ତିଭୂମି ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରାୟୋରିଟି ଦେଇଛନ୍ତି। ଆମର ପାଖ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ମଣ୍ଡିର ବିକାଶ ହେଇଛି, ସେ ଛତିଶଗଡ଼ ହଉ କି ମଧ୍ୟପ୍ରଦେଶ ହଉ କି ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, ସେଭଳି ରୂପେ ମଣ୍ଡିର ଏଗ୍ରି ଇନଫ୍ରାଷ୍ଟ୍ରକ୍ଚର ବିକାଶ କରିବା ପାଇଁ 1 ଲକ୍ଷ କୋଟି ଟଙ୍କା ଦେଇଛନ୍ତି। ସେଇଭଳି ଭାବରେ ମତ୍ସ୍ୟ ସମ୍ପଦା ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଯେଉଁ କଥା ମୁଁ କହିଲି, 20,000 କୋଟି ଟଙ୍କାର ସହାୟତା ଦେଇଛନ୍ତି। ସେଇଭଳି ଭାବରେ ମିଲ୍କ ରିଭଲ୍ୟୁସନ, ହ୍ୱାଇଟ୍ ରିଭଲ୍ୟୁସନ କରିବା ପାଇଁ ଦୁଗ୍ଧର ବିକାଶ ପାଇଁ ଆମେ 15,000 କୋଟି ଟଙ୍କା ପାଇଛେ। ସେଭଳି ଭାବରେ ଲଘୁ ଖାଦ୍ୟ ଉଦ୍ୟୋଗ ଯେଉଁ ମାଇକ୍ରୋ ଫୁଡ ପ୍ରୋସେସିଂ ୟୁନିଟ୍ କହିଲି, ଓଡ଼ିଶା ଲାଭାର୍ଥୀ ହେବ, 10,000 କୋଟି ଟଙ୍କାର ଲାଭ ଦେଇପାରିଛନ୍ତି। ଏଥିରେ ଓଡ଼ିଶାର ଚାଷୀ ଏବଂ ଏଗ୍ରୋ ଏଣ୍ଟରପ୍ରିନିୟର ଏଥିରେ ଲାଭାର୍ଥୀ ହେଇପାରିବେ। ସେଭଳି ଭାବରେ 50 ଲକ୍ଷ ରାସ୍ତା କଡ଼ର ଦୋକାନୀମାନଙ୍କ ପାଇଁ 5,000 କୋଟି ଟଙ୍କାର ଘୋଷଣା କରିଛନ୍ତି। ଓଡ଼ିଶାର ସମସ୍ତ ଅଞ୍ଚଳର, ଅର୍ବାନ ଅଞ୍ଚଳର, ରୁରାଲ ଅଞ୍ଚଳର ଯେଉଁମାନେ ରେଲ ପଟରି ପାଖରେ ହଉ, ରୋଡ ସାଇଡ୍ରେ ହଉ, ଠେଲା ହଉ, ଉଠା ଦୋକାନୀ ମାଧ୍ୟମରେ ମେଳା ମହୋତ୍ସବରେ ଯେଉଁମାନେ ଉଠା ଦୋକାନୀ କରିକି ମେଳା ମହୋତ୍ସବ ମାନଙ୍କରେ ଗ୍ରାମାଞ୍ଚଳରେ ବେପାର ବାଣିଜ୍ୟ କରୁଛନ୍ତି, ତାଙ୍କୁ ଲାଭାନ୍ୱିତ କରିବା ପାଇଁ ତାଙ୍କ ପାଇଁ ମଧ୍ୟ ସ୍ୱଳ୍ପ ସୁଧରେ 10,000 ଟଙ୍କା ବ୍ୟାଙ୍କ ଋଣ ଦେବାର ବ୍ୟବସ୍ଥା କରିଛନ୍ତି, ଯାହାର ଲାଭାର୍ଥୀ ସମସ୍ତେ ହେଇପାରିବେ। ଉଠା ଦୋକାନୀ ମାନେ, 50 ଲକ୍ଷର ରାସ୍ତା କଡ଼ର ଦୋକାନ ମାନେ ଲାଭାର୍ଥୀ ହେଇପାରିବେ। ସେଇଭଳି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଇଏ 1 ଲକ୍ଷ 20 ଲକ୍ଷ କୋଟି ଟଙ୍କାର ଆତ୍ମନିର୍ଭରଶୀଳ ଯୋଜନାରେ ଯେଉଁଭଳି ତାର ପ୍ରୋଜେକ୍ଟ ଦିଆଯାଇଛି, ଇଏ ମଧ୍ୟ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ତ ସେ ଦୃଷ୍ଟିରୁ ଇଏ ଏକ ବର୍ଷ ପୂର୍ତ୍ତି ଇଏ ସମଗ୍ର ଭାରତବର୍ଷ ପାଇଁ ସ୍ମରଣୀୟ ହେବ। ଯେଉଁ ଟ୍ରିପୁଲ ତଲାକର କଥା ହେଉ, 370, ସମ୍ବିଧାନର 370 ଧାରାର ଉଚ୍ଛେଦ କଥା ହେଉ, ସେ ବହୁ 450 ବର୍ଷ ଧରି ଯେଉଁ ବିବାଦ ଥିଲା ରାମ ମନ୍ଦିର ସରଳୀକୃତ କରି ସମାଧାନର କଥା ହେଉ ଏବଂ ଶରଣାର୍ଥୀମାନେ ଦୀର୍ଘ ଦିନ ଧରି ଯେଉଁ ନାଗରିକତ୍ୱ ପାଉନଥିଲେ ତାର ସମାଧାନର କଥା ହେଉ, ସର୍ବୋପରି ଇଏ ବିଶ୍ୱ ମହାମାରୀରେ ସମଗ୍ର ଦେଶକୁ ବଞ୍ଚେଇ ପାରିବାର ଯେଉଁ ରୋଡ଼ ମ୍ୟାପ୍ ନିଷ୍ପତ୍ତି କଲେ ସମଗ୍ର ବିଶ୍ୱରେ, ସେ ଦୃଷ୍ଟିରୁ ଏ ଭାରତବର୍ଷକୁ ଆଜି ପରିଚିତ ହୋଇପାରିଛି। ସମଗ୍ର ବିଶ୍ୱରେ 120ଟି ଦେଶକୁ ହାଇଡ୍ରୋକ୍ଲୋରୋସିନ୍ ଦେଇ ଇଏ ମହା ମାନବିକତାର, ମାନବତାର ପରିଚୟ ସୃଷ୍ଟି କରିପାରିଲେ ଏବଂ ଯୋଗ ଏବଂ ଆୟୁର୍ବେଦ କାଢ଼ାର ପ୍ରଚାର ପ୍ରସାର ହେଇ ଇଏ ଶରୀର ସୁସ୍ଥ ରହିବା ପାଇଁ ଯେଉଁଭଳି ପ୍ରଚାର ପ୍ରସାର ହେଇପାରିଲା ଏବଂ ଓମ୍କୁ ଯଦି ସ୍ପେନ୍ର ହସ୍ପିଟାଲରେ ଡାକ୍ତରମାନେ ମଧ୍ୟ ତାକୁ ବ୍ୟବହାର କଲେ, ଇଏ ସମଗ୍ର ଭାରତବର୍ଷର ସଂସ୍କୃତି ଆଜି ସମଗ୍ର ବିଶ୍ୱରେ ଆଦୃତ ହେଇଛି। ଆମର ସଂସ୍କାର ସଂସ୍କୃତି ଇଏ ସମଗ୍ର ବିଶ୍ୱ ଆଜି ଆଦୃତ କରିଛି। ଇଏ ଯଦି ସମ୍ଭବ ହେଇଛି, ସେଇ ରାଷ୍ଟ୍ରନାୟକ ଯିଏ ଏକ ସାମାନ୍ୟ ପରିବାରରୁ ଯାଇ ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଇ ଆଜି ସଫଳତାର ସହ 6 ବର୍ଷ ପୂର୍ତ୍ତି କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୁଁ ଏ ବର୍ଷର ହିସାବ କିତାବ ଆପଣମାନଙ୍କ ପାଖରେ ଦେଲି। ତାକୁ ବହୁଳ ଭାବରେ ପ୍ରଚାର ପ୍ରସାର କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି। ଆପଣମାନେ ଏ ବିଶ୍ୱ ମହାମାରୀ ମାନବତାର କଥାରେ ଓଡ଼ିଶାର ପ୍ରଗତି ପାଇଁ ଆମେ ସମସ୍ତେ ଏକ ହେବା। ସେ ଦୃଷ୍ଟିରୁ ଏ ଓଡ଼ିଶାର ବିକାଶରେ ଏକ ହେଇ ଆପଣମାନଙ୍କର ଯେଉଁ ଦାୟିତ୍ୱ ତାକୁ ସୁଚାରୁ ରୂପେ ପାଳନ କରିବେ, ଏ କଥାକୁ ମୁଁ ଆପଣମାନଙ୍କ ଉପରେ ବିଶ୍ୱାସ ରଖି, ଆସ୍ଥା ରଖି ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ଆଉ ଗୋଟିଏ ସୂଚନା ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି। ଆପଣ 2 ତାରିଖରେ ଆମର ଗୋଟିଏ ଭର୍ଚୁଆଲ ରାଲି କରାଯାଉଛି। ଭର୍ଚୁଆଲ ରାଲିର ଯେଉଁ ବିଷୟ ଅଛି, ତାହା ଆମ ସମସ୍ତଙ୍କ ପାଇଁ ନୂଆ ଅଛି। ଆପଣଙ୍କୁ ଆପଣଙ୍କର ଏ ଯେଉଁ ଭର୍ଚୁଆଲ ରାଲିର ଯେଉଁ ବିଷୟ, ସେଥିରେ ଆପଣମାନେ ମଧ୍ୟ, ଆମେ ଆପଣମାନଙ୍କୁ ଲିଙ୍କ ଦେବୁ। ଯେଉଁ ବନ୍ଧୁମାନେ ଚାହିଁବେ, ସେ ଲିଙ୍କରେ ଆପଣମାନେ ଆସିବେ। ଏ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଇଏ ଏକ ବର୍ଷ ପୂର୍ତ୍ତି ଅବସରରେ ଆମର ନେତାମାନଙ୍କର ବକ୍ତବ୍ୟ ରହିବ। ତ ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଲିଙ୍କ ପାଇଲେ ଆପଣମାନେ ଜଏନ୍ କରିବେ ମୋବାଇଲ ମାଧ୍ୟମରେ, ଇଏ ଆମ ସହିତ ରହି ଇଏ ଗୋଟିଏ ନୂଆ ଅନୁଭବ ନେବେ। ଆଗାମୀ ଦିନରେ ଏ ବିଶ୍ୱ ମହାମାରୀର ଯେଉଁ ସତର୍କତା ଦୃଷ୍ଟିରୁ ଆମେ ରାଜନୈତିକ କାର୍ଯ୍ୟକ୍ରମ ଏ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମେ ସମାପନ କରିବୁ। ସେଇ ଦୃଷ୍ଟିରୁ ଆପଣମାନଙ୍କୁ ପୁନର୍ବାର ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ ପ୍ରକାର ଭାବରେ ଆମର ଇଏ ହେଇଛି ଲିଫଲେଟ୍ ଆଉ ଇଏ ସେସବୁ ବାବଦରେ ଆପଣମାନଙ୍କୁ ଆଉଥରେ ଜଣାଇ ଦିଆଯିବ, କିନ୍ତୁ ଏଇ କାର୍ଯ୍ୟଗୁଡ଼ିକୁ ଆମେ ପ୍ରଚାର ପ୍ରସାର କରିବୁ। ବିଷ୍ଣୁ ଭାଇ।